ମାମା, କ'ଣ କରୁଛୁ?
ଠାକୁର ପୂଜା କରୁଛି।
ଆଉ?
ଠାକୁର ପୂଜାଟା ସରିନି, ଡେରି ହେଲାଣି।
ସରିନି?
ସରିନି, ଦେହ ଭଲ ନାହିଁ, ବାବା ଟିଫିନ୍ ନେଇଗଲେ, ଲେଟ୍ ହେଇଗଲା।
ହଉ।
ଆଉ କ'ଣ କହୁଛୁ?
କିଛି ନୁହଁ।
ମୁଁ ଭିଡ଼ିଓ ବନଉଛୁ କି?
ନା। ହେ ମୋ ସାଙ୍ଗ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ହାଇ ସାଙ୍ଗମାନେ, କେମିତି ଅଛନ୍ତି?
Welcome back to our channel.
କିଏ ଅଛି? Video ହଉ। ଏ ସାର ସରି ଦେଖନ୍ତୁ।
ଦେଖୁଥା, ମୁଁ ଯେତେବେଳେ ପୂଜା କରିବି ସେତେବେଳେ ନେଇକି ଆସିବ।
ଭିଡ଼ିଓ ବନାଉଥିଲା ମାମା ପା।
ଘଣ୍ଟି ବଜେଇଲେ ନେଇକି ଆସିବ।
ହୁଁ। ଦେଖନ୍ତୁ ମୋ ସାଙ୍ଗମାନେ, ତମ ସାଙ୍ଗଙ୍କର ମୋର ପିଜୁଳି ଗଛ, ଆମ ସିଡ଼ି ସହର।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ମୋର ତ ଏବେ ସବୁ ରୋଷେଇ କାମ ସରିଗଲା, ମୁଁ ବି ଫ୍ରି ହେଇଗଲି। ମୁଁ କହିଲି ଯାଉଛି ଟିକେ ସାଙ୍ଗମାନଙ୍କ ସହିତ କଥା ହେବି। ରୋଷେଇ କଲାବେଳକୁ କ'ଣ ହେଉଛି ନା, ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ ବନେଇ ପାରୁନି। ତାପରେ ମୋତେ ଟିକେ ତରତର ହେଇକି ରୋଷେଇ କରିବା ପାଇଁ ପଡ଼ୁଛି। ତ ମୁଁ ଆଉ ଭିଡ଼ିଓ ବନେଇ ପାରୁନି ରୋଷେଇ କରିଲା ବେଳେ। ତ ମୁଁ ଭାବିଲି ଯେତେବେଳେ ଫ୍ରି ହେଇଯିବି ତ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ମାନେ ବହୁତ ଦିନ ହେଲା ନେଲ୍ ପଲିସ୍ ଲଗେଇନି। ମୋ ହାତ ଦେଖନ୍ତୁ, ପୁରା ଆଙ୍ଗୁଳି। ତ ମୁଁ ଭାବିଲି ଟିକେ ନେଲ୍ ପଲିସ୍, ସାଙ୍ଗମାନଙ୍କ ସହିତ କଥା ହେଇଯିବି, ସେଇ ସମୟରେ ଟିକେ ନେଲ୍ ପଲିସ୍ ଲଗେଇଦେବି। ତ ମୋତେ ସବୁ କଲର୍ର ମ୍ୟାଟ୍ ଫିନିଶ୍ ନେଲ୍ ପଲିସ୍ ଗୁଡ଼ା ବହୁତ ଭଲ ଲାଗେ, ଖାସ୍ କରିକି ସବୁ ଡିପ୍ କଲର୍। ଲାଇଟ୍ କଲର୍ ସାଟିନ୍ ବାଲା ମୋତେ ପିନ୍ଧିବା ପାଇଁ ଭଲ ଲାଗେନି। ମୋତେ ଭଲ ଲାଗେନି, ଆପଣମାନଙ୍କୁ କ'ଣ ପସନ୍ଦ ମୁଁ ଜାଣିନି, ବଟ୍ ମୋତେ ଭଲ ଲାଗେନି ସାଟିନ୍ ବାଲା ନେଲ୍ ପଲିସ୍ କିଛି ପିନ୍ଧିବା ପାଇଁ। ତ ମୁଁ ଏମିତି ମ୍ୟାଟ୍ର ସବୁ ପିନ୍ଧେ ଆଉ ସବୁ ଡିପ୍ କଲର୍ ପିନ୍ଧେ। ଡିପ୍ କଲର୍ ମାନେ ସେମିତି ନୁହେଁ କି ବ୍ଲାକ୍। ବ୍ଲାକ୍ ମୋତେ ପସନ୍ଦ ନାହିଁ ତ ଆଉ ମୁଁ ବ୍ଲାକ୍ ପିନ୍ଧେନି। ମୁଁ ସବୁବେଳେ ରେଡ଼୍ ହଉ, ମେରୁନ୍ ହଉ, ପର୍ପଲ୍ ହଉ, ଡିପ୍ ପର୍ପଲ୍ ହଉ, ଭାଓଲେଟ୍ ହଉ, ସବୁ ଏମିତି ମ୍ୟାଟ୍ର ପିନ୍ଧେ। ତ ମୋତେ ବହୁତ ଭଲ ଲାଗେ ମ୍ୟାଟ୍ ପିନ୍ଧିବା ପାଇଁ। ମ୍ୟାଟ୍ରେ କ'ଣ କି ଫିନିଶ୍ଟା ଭଲ ଆସେ, ମୋତେ ବହୁତ ଭଲ ଲାଗେ। ସାଟିନ୍ର ମୋତେ ଭଲ ଲାଗେନି। ସେମିତି ମୁଁ ଆଣେ ବାସ୍ ହାଇଲାଇଟ୍ କରିବା ପାଇଁ ଜଷ୍ଟ ଟିକେ ଟିକେ, କେତେବେଳେ କି ନେଲ୍ ଆର୍ଟରେ ଯଦି କିଛି ଦରକାର ହେଇଥାଏ, ତାହେଲେ ମୁଁ ସାଟିନ୍ ଆଣେ। ବାକି ଲଗାଏ ଏମିତି ପ୍ଲେନ୍ର ମ୍ୟାଟ୍ର ଲଗାଏ। ମୋ ନେଲ୍ ପଲିସ୍ର ଏତେ ମୋତେ ପିନ୍ଧିବା ପାଇଁ ଭଲ ଲାଗେନି। କେବେ କେବେ ଯଦି ମନେ ପଡ଼ିଯାଏ, ଏମିତି ଫାଙ୍କା ବସିଥିବି, କେବେ କେବେ ଯଦି ମନେ ପଡ଼ିଯାଏ ତାହେଲେ ଲଗେଇଦିଏ। ତାପରେ ନେଲ୍ ପଲିସ୍ ଲଗେଇଥିଲେ ବି ମୋର ଜମାରୁ ଯିବନି। ମୁଁ ତାକୁ ନିଜେ ନିଜେ ବସିକି କେତେବେଳେ କଥା ହେଉଥିବି, ତାକୁ ବାହାର କରିଦେଉଥିବି। ସେଥିପାଇଁ ମୁଁ ବେଶୀ ନେଲ୍ ପଲିସ୍ ଲଗାଏନି। ଆଉ କସ୍ମେଟିକ୍ ତ ୟୁଜ୍ କରିବା ପାଇଁ ଡକ୍ଟର, ମୁଁ ଯେମିତି କହିଥିଲି, ମୋତେ ଡକ୍ଟର ମନା କରିଛନ୍ତି କୌଣସି କସ୍ମେଟିକ୍ ୟୁଜ୍ କରିବା ପାଇଁ। ତ ଆପଣମାନେ ଦେଖୁଥିବେ, ମୋର ଯେଉଁ ଇନଫେକ୍ସନ୍ଟା ହେଇଥିଲା ଫାଷ୍ଟ ଭିଡ଼ିଓଟା ଦେଖୁଥିବେ, ଆଉ ଦେଖାଯାଉନି, ପୁରା ଲାଇଟ୍ ହେଇଗଲାଣି। ତ ମୁଁ ଏବେ ପର୍ଯ୍ୟନ୍ତ ବି କୌଣସି କସ୍ମେଟିକ୍ ୟୁଜ୍ କରୁନି କିଛି, ନୋ ଫେସ୍ ୱାଶ୍, ସୋପ୍ କିଛି ବି ୟୁଜ୍ କରୁନି। ତ ଖାଲି ନର୍ମାଲ୍ ପାଣିରେ, ଥଣ୍ଡା ପାଣିରେ ଫେସ୍ଟାକୁ ୱାଶ୍ କରିଦେଉଛି। ଯାହା ଡକ୍ଟର ମେଡ଼ିସିନ ଦେଇଛନ୍ତି, ସେଇ ମେଡ଼ିସିନ ଖାଉଛି।
ହାଇ ସାଙ୍ଗମାନେ, ଇଏ ମୋ ସାଙ୍ଗ ଆନା ହନି। ଇଏ ଆମ ସାମ୍ନା ଘରେ ରୁହେ। ଆଉ ଇଏ ଆମେ ଅଙ୍ଗୁର ଖାଉଛୁ, ଦେଖିଦେ ତୁ। ଆମେ ଅଙ୍ଗୁର ଖାଉଛୁ। କହିଦେ ହାଇ ସାଙ୍ଗମାନେ। ହାଇ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଏବେ ଟାଇମ୍ 7:30 ହେଲାଣି। ବୈଷ୍ଣବୀ ପାଠ ପଢ଼ୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଜି ମୁଁ କିଛି କରିନି ରାତି ପାଇଁ ଡିନର୍। ସେ ଚିକେନ୍ ଆସିବ ଆଜି। ଚିକେନ୍ ଆସିଲେ ଚିକେନ୍ ବନେଇବି, ରୁଟି ବନେଇବି। ତ ଏଇନେ କିଛି ଚିକେନ୍ ତ ଆସିନି, ସେଥିପାଇଁ ମୁଁ ଭାବିଲି ଆଗେ ଝିଅକୁ ଟିକେ କିଛି ପଢ଼େଇ ଦିଏ, ତାପରେ ରୋଷେଇ କରେ। ଡଗ୍ର ହାଉସ୍ କ'ଣ? କେନେଲ୍। ତ ମୁଁ ଭାବିଲି ଝିଅକୁ ଆଗେ ଟିକେ ପଢ଼େଇ ଦିଏ, ତାପରେ ମୁଁ ଚିକେନ୍ ଆସିଲେ କରିବି। ତ ଚିକେନ୍ ଆସିଲେ ମୁଁ କେମିତି କ'ଣ ଚିକେନ୍ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିକେନ୍ ଆସିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଡିନର୍ ପାଇଁ ଏବେ ଚିକେନ୍ ଆସିଗଲା। ମୁଁ ଚିକେନ୍କୁ ଫାଷ୍ଟ ଭଲ ଭାବେ ଧୋଇ ସେ ପାଣି ନିଗାଡ଼ି ଦେଇଛି। ତାପରେ ଟିକେ ସଲ୍ଟ ଆଡ଼୍ କରିବି ଆଉ ଟିକେ ଟର୍ମରିକ୍ ପାଉଡ଼ର ଆଉ ଜଷ୍ଟ 1 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍। ଚିକେନଟାକୁ ପକେଇକି ଚିକେନକୁ ଭଲସେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି 15 ମିନିଟ୍ ତାକୁ ଏମିତି ରଖିଦେବି, ତାକି ଚିକେନର ମଷ୍ଟାର୍ଡ଼ ଅଏଲ୍ ଆଉ ଟର୍ମରିକ୍ ପାଉଡ଼ର, ସଲ୍ଟ ଏଗୁଡ଼ା ମ୍ୟାରିନେଟ୍ କରିକି ରଖିଲେ ଚିକେନର ଯେଉଁ ର ସ୍ମେଲଟା ସେଇଟା ଟିକେ ପଳାଏ। ତ ଇଏ ଯେତେବେଳେ ଆକୁ ମ୍ୟାରିନେଟ୍ କରିଦେଲି ଏବେ ଭଲସେ, ତାକୁ 15 ମିନିଟ୍ ରଖିଦେବି। ସେଇ ସମୟରେ ମୁଁ କ'ଣ କରିବି ନା ଚିକେନ୍ ପାଇଁ ମସଲା ତିଆରି କରିଦେବି। ଏଇଠି ମୋର ଚିକେନ୍ ପାଇଁ ମୁଁ ଆଳୁକୁ ଭାଜି ନେଇଛି, ମସଲାର ପେଷ୍ଟ ବି ବନେଇ ଦେଇଛି, ପିଆଜ କାଟି ଦେଇଛି, ତେଲ ଗରମ ଅଛି। ମୁଁ ଏବେ ତେଲରେ ଅଳ୍ପ ଚିନି ପକେଇବି ଆଉ ତେଜପତ୍ର 2 ଖଣ୍ଡ ପକେଇବି ଆଉ ଗୋଟା ଗରମ ମସଲା, ଡାଲଚିନି ଖଣ୍ଡ, ଅଳେଇଚ, ଗୋଲମରିଚ ଗୁଣ୍ଡ। ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ ପେଷ୍ଟ କରିଥିବା ମସଲା ଗୁଡ଼ା ପକାଇଦେବା। ମୁଁ ଏଥିରେ ମସଲାରେ ନେଇଛି ଅଦା ରସୁଣ ପେଷ୍ଟ ନେଇଛି ଆଉ ତା ଦେହରେ ଲଙ୍କା ଗୁଣ୍ଡି ଆଉ ହଳଦୀ ଗୁଣ୍ଡି ଆଡ଼୍ କରିକି ରଖିଦେଇଥିଲି ତରକାରୀର କଲର୍ ଭଲ ଆସିବା ପାଇଁ। ତା ଦେହରେ ମିଶେଇକି ରଖିଦେଇଥିଲି। ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟକୁ ପକେଇକି ତାପରେ ଲଙ୍କା ଗୁଣ୍ଡି ଆଡ଼୍ କରିବେ, ହଳଦୀ ଗୁଣ୍ଡି ଆଡ଼୍ କରିବେ। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିନଥିଲି ମସଲାରେ, ତ 2 ଚାମଚ ଲୁଣ, ଛୋଟ ଚାମଚ, ତ ସେଥିପାଇଁ ମୁଁ 2 ଚାମଚ ଆଡ଼୍ କରିଛି। ବେଶୀ ଆଡ଼୍ କରିନି, କାରଣ ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ତା ଦେହରେ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କଲି। ତାକୁ ଭଲ ଭାବରେ 10 ମିନିଟ୍ କଷିବା। ଏଇଠି ଆମର ମସଲାଟା 60ରୁ 70% ହେଇଗଲାଣି। ତା ଦେହରେ ଆମେ ଟମାଟୋ, ମୁଁ କାଟିକି ଟମାଟୋ ରଖିଥିଲି, ଆଡ଼୍ କରିକି ତା ସହିତ ତ ଏଇଠି ମୋର ମସଲା 90% ହେଇଗଲାଣି। ମୁଁ ଏବେ ଚିକେନ୍ ପାଉଡ଼ର ଆଡ଼୍ କରିବି। 2-3 ମିନିଟ୍ ତାକୁ ମସଲାରେ ମିଶେଇକି ଭଲସେ କଷିଦେଲେ ଚିକେନ୍ ମସଲା ହେଇଗଲାଣି। ଏବେ ଚିକେନଟାକୁ ଆଡ଼୍ କରିବା। ମସଲା ସହିତ ଚିକେନକୁ 15ରୁ 20 ମିନିଟ୍ କଷିଦେବି। ଏଇଠି ମୋର ଚିକେନ୍ କଷା ହେଇଗଲାଣି। ତାପରେ ମୁଁ ଭାଜିଥିବା ଆଳୁକୁ ପକାଇବି। ଆଳୁ ପକାଇକି ଗୋଟେ ମିନିଟ୍ ତା ସହିତ ମିଶିବା ପାଇଁ ଭଲସେ କଷିଦେବି ମସଲା ସହିତ, ଚିକେନ୍ ସହିତ। ଏଇଠି ମୋର ଚିକେନ୍ ହେଇଗଲାଣି। ମୁଁ ଏବେ ସେଥିରେ ଗରମ ମସଲା ଆଡ଼୍ କରିଦେବି। ଚିକେନ୍ କମ୍ପ୍ଲିଟ୍। ଯଦି ଆପଣମାନଙ୍କୁ ମୋର ପର୍ଯ୍ୟନ୍ତ ଟାଟା, ବାଏ ବାଏ,